ପ୍ରଭୁଙ୍କର କଥା ଭାବଧାରାରେ ରହିବା। କିଏ କେତେ ପ୍ରକାର, ବିଭିନ୍ନ ପ୍ରକାର ଭକ୍ତ ଆସିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୋ ନାଁ ଜ୍ୟୋତିର୍ମୟୀ ମହାନ୍ତି। ମୁଁ ଭୁବନେଶ୍ୱରରୁ ଆସିଛି, କିନ୍ତୁ ମୋ ଗାଁ ହେଉଛି ପୁରୀ ଚାରିଶ୍ରୀ।
ଗାଁ ହେଉଛି ପୁରୀ ଚାରିଶ୍ରୀ, ଭୁବନେଶ୍ୱରରେ ରହୁଛନ୍ତି। ଆଜି କେମିତି କାହା ସହିତ ହଠାତ୍ ଆସି ପହଞ୍ଚିଗଲେ ପୁରୀରେ କାଳିଆଙ୍କର ଦର୍ଶନ ପାଇଁ?
କାଳିଆଙ୍କର ଦର୍ଶନ ପାଇଁ କାର୍ତ୍ତିକ ମାସରେ ମୁଁ ଏଇଟା ଦ୍ୱିତୀୟ ଥର ଆସିଛି। ମୁଁ ମୋର ଆଈ ଆଉ ମୋ ମମି, ମାନେ ମୋ ମା ସାଙ୍ଗରେ ଆସିଛି ଦର୍ଶନ କରିବା ପାଇଁ କାଳିଆ ଠାକୁରଙ୍କୁ। ମୁଁ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାର ପହଣ୍ଡିରେ ମୁଁ ଜଗନ୍ନାଥଙ୍କୁ ନୃତ୍ୟ ସେବା ପ୍ରଦାନ କରି ଆସୁଛି ଦୀର୍ଘ 2 ବର୍ଷ ହେଲାଣି। ଆଉ ଯେତେବେଳେ ମୁଁ ପ୍ରଥମେ ନୂଆ କରି ଜଗନ୍ନାଥଙ୍କ ପାଖରେ ନୃତ୍ୟ ସେବା କରିବାକୁ ଆସିଥିଲି, ମୁଁ ତା'ର ପ୍ରୋସିଜିଅର କିଛି ଜାଣିନଥିଲି। ତ ଜଣେ ନୃତ୍ୟଶିଳ୍ପୀ ଗୋଟେ ଦିଦି ଅଛନ୍ତି, ତାଙ୍କୁ ପଚାରିକି ଏ ଭିତରକୁ ଆସିଥିଲି। ତ ଅଙ୍କଲ ଜଣେ ମୋତେ ବାଟ ବତେଇଥିଲେ କେମିତି ଆସିବୁ, କ'ଣ କରିବୁ। ମୁଁ ଯେତେବେଳେ ଜଗନ୍ନାଥ ମନ୍ଦିରକୁ ଏଣ୍ଟ୍ରି କଲି, ସେତେବେଳେ ମାନେ ମୋତେ ଏତେ କଷ୍ଟ ଲାଗିଲା, ମାନେ ଶୁଣିବାକୁ ପାଇଲି ଯେ ବଳଭଦ୍ର ଆଉ ସୁଭଦ୍ରାଙ୍କର ପହଣ୍ଡି ହେଇସାରିଛି। ମୁଁ ସେଇଠି ଠିଆ ହେଇକି କାନ୍ଦିଲୁ ମୋ ମମି ଆଉ ମୁଁ, କ'ଣ କରିବୁ, ସେ ପହଣ୍ଡି ତ ହେଇସାରିଲାଣି। ମୁଁ ଜାଣିବି ନଥିଲି କେମିତି କ'ଣ ହେବ। ତାପରେ 2 ଜଣ ପୋଲିସ ଆସିଲେ, ମୋତେ ଠେଲି ଠେଲି ଆଗକୁ ନେଇଗଲେ, କହିଲେ ଯାଅ ଯାଅ, ବାହାର ବାହାର, ଏମିତି କଲେ। ତାପରେ ମୁଁ ବାହାରିକି ଆସିକି ଚାଲି ଚାଲି ଆସିଲା ବେଳକୁ ପଛକୁ ଅନାଏ ତ ଜଗନ୍ନାଥ ମୋ ପଛରେ ଆସୁଛନ୍ତି। ଆଉ ସେତେବେଳେ ମୋତେ ବହୁତ ଖୁସି ଲାଗିଲା, ଯାହା ହଉ ପ୍ରଭୁ ଜଗନ୍ନାଥ, ମାନେ ସମସ୍ତେ କହୁଛନ୍ତି କି ମୋର ଘୁଙ୍ଗୁରର ପାଦ ଶବ୍ଦ ଶୁଣିକି ଜଗନ୍ନାଥ ବି ମୋର ନୃତ୍ୟ ସେବା ପାଇଲେ ଆଉ ମୋ ପଛେ ପଛେ ପହଣ୍ଡି ଆସିଲେ। ସବୁଠୁ ବଡ଼ ଦୁଃଖ କଥା ହେଲା, 2 ବର୍ଷ ହେବ ମୋ ବାବାଙ୍କର ଦେହାନ୍ତ ହେଇଛି, ହାର୍ଟ ଆଟାକ୍, ହାର୍ଟ ଚୋକ୍ରେ ହେଇଯାଇଛି ଦେହାନ୍ତ। ତ ତା ପରଠୁ ଆମର ଦୁଃଖ ମାନେ ଆହୁରି ଅଧିକ ବଢ଼ିଗଲା। ଫିର୍ ବି ଆମେ ମାନେ କିଛି ଭାଙ୍ଗି ନ ପଡ଼ିକି ଜଗନ୍ନାଥଙ୍କୁ ଡାକିକି ଆମେ ସେମିତି ରହୁଛୁ, ବହୁତ ଦୁଃଖ କଷ୍ଟରେ ଚଳୁଛୁ। ଆଉ ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରଭୁଙ୍କୁ ମୋର ଏଇଆ ପ୍ରାର୍ଥନା ଯେ ମୁଁ କେମିତି ପ୍ରତିବର୍ଷ ପ୍ରଭୁ ଜଗନ୍ନାଥଙ୍କ ପାଦ ତଳେ ଆସିକି ତାଙ୍କର ସେମିତି ନୃତ୍ୟ ସେବା କରେ। ମୋର ସବୁବେଳେ ଇଚ୍ଛା ରହୁଛି କି ଏ ଭଗବାନ, ମୋତେ ଏଇଠି ଗୋଟେ କେଉଁଠି ଗୋଟେ ପୋଲିସ ଚାକିରି ନହେଲେ କ'ଣ ଗୋଟେ ପାଖରେ ଏମିତି କିଛି ଗୋଟେ ଚାକିରି କରେଇଦିଅ, ମୁଁ ଯେମିତି ସବୁବେଳେ ଆସୁଥିବି ଆଉ ଟିକେ ଦର୍ଶନ କରିକି ପଳାଉଥିବି। ଏଇଆ ମୋର ଇଚ୍ଛା ଆଉ ମୋର ଅନୁଭୂତି।
ଜଣେ ନୃତ୍ୟାଙ୍ଗନା ହେଇକି ନୃତ୍ୟ ଅଭିନୟ ମାଧ୍ୟମରେ ମହାପ୍ରଭୁଙ୍କୁ ସେବା ଯୋଗାଉଥିବା ବେଳେ କର୍ମ ସଂସ୍ଥା ପାଇଁ ହଠାତ୍ ପୋଲିସ ଚାକିରି।
ଆଉ ମାନେ ପ୍ରଭୁ, ମାନେ ଏମିତି ତ ସେଇଟା କ'ଣ ପ୍ରତିବର୍ଷ ରଥଯାତ୍ରା ହେଉଛି, ପୋଲିସ ମାନେ କ'ଣ ଏଇଠି ସବୁବେଳେ ରହୁଛନ୍ତି? ତ ମୋର ଇଚ୍ଛା ମାନେ ଯଦି ମୋତେ ପୋଲିସ, ମାନେ ଆକ୍ଚୁଆଲି କହିବାକୁ ଗଲେ ମୁଁ ଗୋଟେ ସିଭିଲ୍ ଇଞ୍ଜିନିୟର ଅଛି କ୍ୱାଲିଟି କଣ୍ଟ୍ରୋଲରେ। ତ ମାନେ ଏମିତି ଭାବୁଛି କି ଯଦି ମୋର କିଛି ମାନେ ପାଠ ପଢ଼ିକି ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇକି ଯଦି ପୋଲିସ ଚାକିରି ହେଇଯାନ୍ତା, ତାହେଲେ ମୁଁ ଏଇଠି ବି ଏମିତି ରୁହନ୍ତି, ପୋଲିସ ମାନେ ଯେମିତି ରହୁଛନ୍ତି, ଟିକେ ଯାଇକି ଜଗନ୍ନାଥଙ୍କୁ ଦେଖିଦେଇକି ଆସନ୍ତି। ଆଉ
ଡ୍ୟୁଟିରେ ରହିଥିବେ, କେମିତି ଡ୍ୟୁଟି ଛାଡ଼ି ପଳେଇବେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ?
ଆଉ ସେଇଟା ମୁଁ ଜାଣିନି, ମାନେ ମୁଁ ଏମିତି କହୁଛି ମାନେ ଜଗନ୍ନାଥଙ୍କ ପାଇଁ।
ହଉ, ଆପଣଙ୍କର ଚିନ୍ତା ଚେତନାରେ ମହାପ୍ରଭୁ ଯାହା ଅଛନ୍ତି, ଜଣେ ପ୍ରଥମେ ସେବିକା ହିସାବରେ ଆପଣଙ୍କୁ ଗ୍ରହଣ କରିଛନ୍ତି। ଆପଣ ଅନୁଭୂତିରେ କହିଲେ ନୁପୁରର ଶବ୍ଦରେ ମହାପ୍ରଭୁ ଆପଣଙ୍କ ପ୍ରସାଦ ପଟରେ, ଯେଉଁଠି ଗୀତ ଗୋବିନ୍ଦ ହୁଏ, ଯେଉଁଠି ଦେବଦାସୀ ନାଚନ୍ତି, ଯେଉଁଠି ନୃତ୍ୟ ହେଇଥାଏ, ମହାପ୍ରଭୁ ସଙ୍ଗୀତ ଭିତରେ ରୁହନ୍ତି, ସଙ୍ଗୀତ ବ୍ରହ୍ମ। ହଉ, ଆପଣ ଗୋଟେ ଲକ୍ଷ୍ମୀ ପୁରାଣ ଆପଣଙ୍କୁ ଦିଆହେବ ଜୟ ଜଗନ୍ନାଥ ଟିଭି ପକ୍ଷରୁ, କ'ଣ କରିବେ ନେଇକି?
ନେଇକି ପଢ଼ିବି ଲକ୍ଷ୍ମୀ ପୁରାଣ। ଏମିତିରେ ଏବେ ତ ମାର୍ଗଶିର ମାସ ଗୁରୁବାର ଚାଲୁଛି। ସକାଳୁ ସକାଳୁ ମା, ଆଈ ଆଉ ମୋ ମମି ଟିଭି ଅନ୍ କରିକି ଆଉ ନମିତା ମ୍ୟାଡ଼ାମ୍ ଆଉ ଗୀତା ମ୍ୟାଡ଼ାମଙ୍କର ସେଇ ସିଦ୍ଧାର୍ଥ ଟିଭିରେ ଯେଉଁ ଆସୁଛି ଲକ୍ଷ୍ମୀ ପୁରାଣ ଶୁଣୁଛନ୍ତି, ବଜାଉଛନ୍ତି ପୁରା, ସେଇଟା ହିଁ ବହୁତ।
ମା ଶୁଣୁଛନ୍ତି, ଆପଣ ଶୁଣୁନାହାନ୍ତି?
ମୁଁ ବି ଶୁଣୁଛି। ସକାଳୁ ଉଠିକି ମୁଁ ବି ସେଇଟା ଟିଭିଟା ଅନ୍ ହେଲା ମାନେ ନିଦ ଭାଙ୍ଗିଯାଏ, ତ ଉଠିକି ସବୁବେଳେ ସେଇଟା ବାଜିବ ହିଁ ପ୍ରତି ଗୁରୁବାର। ଏମିତି ନାହିଁ ଯେ କେବଳ ଗୁରୁବାର, ମାନେ ଜୟ ଜଗନ୍ନାଥ ଟିଭି ସକାଳୁ ପୁରା ଅନ୍ ହବ, ମହାପ୍ରଭୁଙ୍କର ଦର୍ଶନ ପୁରା ଚାଲୁଥିବ ସେମିତି।
ହେ ବିଶ୍ୱାସ ହୃଦୟ ଭିତରେ ମହାପ୍ରଭୁଙ୍କୁ ରଖନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ। ଆସନ୍ତୁ, ଅନେକ ଭକ୍ତ ସେଇ ପ୍ରଭୁଙ୍କୁ ପାଇବା ପାଇଁ କ୍ଷେତ୍ରକୁ ଆସିଛନ୍ତି। ପ୍ରଭୁ ଆମକୁ ମିଳିବେ, ଏ କଥା କ'ଣ ସମ୍ଭବ? ନିଶ୍ଚିତ ଭାବରେ ସମ୍ଭବ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୁଁ ପାର୍ବତୀ ସେଠୀ, ଗଞ୍ଜାମ ବ୍ରହ୍ମପୁରରୁ ଆସିଛି ମୁଁ।
କ'ଣ କହିବେ ଆଜି ସିଂହଦ୍ୱାର ସମ୍ମୁଖରେ କହିବା ପାଇଁ ଟିକେ ପ୍ରବଳ ଆଗ୍ରହ, ଅନୁଭୂତି ଆରମ୍ଭ କରନ୍ତୁ।
ଯେଉଁ ପର୍ଯ୍ୟନ୍ତ ବାପା ଥିଲେ ସେ ପର୍ଯ୍ୟନ୍ତ କୌଣସି କ୍ଷେତ୍ରରେ ମୋତେ ଦାୟିତ୍ୱ ମିଳିବାର ନଥିଲା। 99 ସାଲରେ ଯେବେ ବାପା ପଳେଇଲେ, ଆଉ କୋ ଭାଇ କିଏ ମଧ୍ୟ ପଚାରିଲେନି।
ଆଉ ମା ଏବେ 15 ଦିନ ତଳେ ମା ବି ଆସିଲି କହୁଥିଲେ, ମାଙ୍କର ଦେହ ବହୁତ ସିରିୟସ୍ ହେଇଗଲା, ଆଉ ତାଙ୍କେ ଆସିପାରିଲେନି। ଆଉ ପ୍ରତ୍ୟେକ କ୍ଷେତ୍ରରେ ମୁଁ ଭଗବାନଙ୍କୁ ଛାଡ଼ିକିରି ମୁଁ କୌଣସି କ୍ଷେତ୍ରରେ କହିପାରିନଥିଲି। ଏବେ ମୁଁ ଗତ ବର୍ଷ ୟୁଟ୍ରସ୍ ଅପରେସନ୍ କରିବି ବୋଲି ବହୁତ ଡକ୍ଟରଙ୍କ ପାଖକୁ ଗଲି, କୌଣସି ଡକ୍ଟର ବି ମୋର କୌଣସି କ୍ଷେତ୍ର ବି ମନା କରିଦେଲେ। ମୁଁ ବୋଲିକି ହଉ, ଏତେ କଷ୍ଟରେ ହେଲେ ମଧ୍ୟ ମୁଁ ବୋଲି ପ୍ରଭୁ ତମ ବିନା ମୋର ଆଉ କିଏ ନାହିଁ, ମୁଁ ଏପର୍ଯ୍ୟନ୍ତ ବାହା ବି ହେଇପାରିଲିନି, ତମକୁ ଚାହିଁ ଚାହିଁକିରି ପ୍ରଭୁ କହିକି ଏତିକି କହିକି ମୁଁ ଆସିଲି। ଆସିବା ପରେ ଭଗବାନ କହିଲେ କି ତୁ ଆସିଲୁ, ଆସେ, ଆସିଲୁ ତୁ ଆସେ। ଅନ୍ତରାତ୍ମାରୁ ମୋତେ 3 ଥର କହିଲେ ତୁ ଆସେ, ତୁ ଆସେ, ମୁଁ ଅଛି, ତୁ ଆସେ କହିକି ଆସିଲି। ମୁଁ ଆସିବା ପରେ ଏତେ କଷ୍ଟରେ ବି ଆସିଲି। ଆସିକି ଯେମିତି ଆସିଲି, ଆସିକି ଭଗବାନଙ୍କୁ ଦର୍ଶନ କରି ଗଲି, ସଙ୍ଗେ ସଙ୍ଗେ ଡକ୍ଟର କହିଲେ କି ତୁ ଆସେ, ମୁଁ ତୋର ସର୍ଜରୀ କରିଦେବି। ସର୍ଜରୀ କରିଲା ପରେ ମୋର କୌଣସି କ୍ଷେତ୍ରରେ ଅସୁବିଧା ହେଲାନି, ମୁଁ ଭଲ ଭଲରେ ପଳେଇ ଆସିଲି। ଆଉ ଏବେ ମୁଁ କୌଣସି ଏବେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛି। ମୁଁ 2 ମାସ ହେଲାଣି GST ପାଇଁକି ଧାଁ ଧପଡ଼ ହେଉଛି, ଲେକିନ୍ ମୋର GST ହେଇପାରୁନି। ମୁଁ ଜାଣିଦେଲି ଯେ ପ୍ରଭୁ ମୁଁ ତୁମକୁ ହତାଦର କରିଦେଲି, ହତାଦର କରିଦେବା ହେତୁ ହିଁ ମୁଁ ଆଜି ଏତିକି ହେଇପାରୁନି। ସେଥିଯୋଗୁଁ ମୁଁ ବୋଲି ଯାହା କିଛି ହେଉଛି ହଉ, କାର୍ତ୍ତିକ ପୂର୍ଣ୍ଣିମା ଦିନ ମାଆଙ୍କୁ ଧରିକି ଆସିବି ବୋଲି ବହୁତ ଚେଷ୍ଟା କଲି, ଏତେ ଭିଡ଼, ଲେକିନ୍ ମାଆଙ୍କର BP high ହେଇଗଲା, ମାଆଙ୍କୁ ନେଇକି ମୁଁ ଆସିପାରିଲିନି। ମା ଏବେ ମଧ୍ୟ ଶେଷଶଯ୍ୟାରେ ଅଛନ୍ତି। ମା କହିଲେ ତୁ ଯା, ତୁ ଯେଉଁ ପର୍ଯ୍ୟନ୍ତ ଯାଇନୁ, ଜଗାକୁ ଦେଖିନୁ, ତୋର କୌଣସି କ୍ଷେତ୍ର ହେଇପାରୁନାହିଁ, ତୁ ଯା।
ମାଙ୍କ ଦ୍ୱାରା ଅନୁପ୍ରାଣିତ ନିଶ୍ଚିତ ଭାବରେ ମା ହିଁ ସତ୍ୟ କଥା କହିଥାନ୍ତି। ପ୍ରଭୁଙ୍କୁ ଦର୍ଶନ କଲେ ସମସ୍ତ କାର୍ଯ୍ୟ, ସମସ୍ତ ମାର୍ଗ ମିଳିଯାଏ। ଧନ୍ୟବାଦ ଦେବି ଆପଣଙ୍କୁ। ମାର୍ଗଶିର ମାସ ନିଶ୍ଚିତ ଭାବରେ ଗୋଟିଏ ମା ଲକ୍ଷ୍ମୀଙ୍କର ଲକ୍ଷ୍ମୀ ପୁରାଣ, ଯେଉଁ ଘରେ ଲକ୍ଷ୍ମୀ ପୁରାଣ ପଢ଼ାଯାଏ, ଯାହା ମନସ୍କାମନା ଆପଣ କରନ୍ତି ମା ହିଁ ପୂରଣ କରିଦେବେ। ନିଅନ୍ତୁ ଗୋଟେ ଲକ୍ଷ୍ମୀ ପୁରାଣ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ପ୍ରଦାନ କରିବୁ। ଧନ୍ୟବାଦ ଦେବୁ ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭାବଧାରାରେ ଆମେ ପହଞ୍ଚିବା, ଆହୁରି ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବି ନିଶ୍ଚିତ ଭାବରେ। କ'ଣ କହିବେ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ପ୍ରଭାତୀ ବେହେରା, ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ଆସିଛି।
ଅନେକ ଭକ୍ତ ଠିଆ ହେଇଛନ୍ତି। ସ୍ୱଳ୍ପ ସମୟରେ ଚୁମ୍ବକୀୟ ଭାବରେ ପ୍ରଭୁଙ୍କର ଯେଉଁ ଅନୁଭବ ଆପଣ ପାଇଛନ୍ତି କହିପାରିବେ?
ହଁ, କହିପାରିବି। କରୋନା ସମୟରେ ମୋ ଦେହ ଏତେ ଖରାପ ହେଇଗଲା, ମୋ ଗୋଡ଼ ହାତ ସବୁ ଅଚଳ ହେଇଗଲା। ମୋ ସ୍ୱାମୀ, ପୁଅ, ଝିଅ, ମୋ ଯାହା ଜଣେ ବହୁତ ସେବା କଲେ, ହେଲେ ମଧ୍ୟ କ'ଣ ହେବ, ମୋର ଦେହ ଏତେ ଖରାପ ହେଇଗଲା। ଶେଷରେ ମୁଁ ସବୁବେଳେ ଜଗନ୍ନାଥଙ୍କୁ ହିଁ ଡାକେ, ଜଗନ୍ନାଥଙ୍କୁ ହିଁ ଡାକେ। ଗୋଟେ ଦିନ ରାତିରେ ଏତେ କଷ୍ଟ ହେଲା, ମୁଁ ଶୋଇଛି, ଶୋଇପାରୁନି, ଏତେ କଷ୍ଟ। ମୁଁ ଜଗନ୍ନାଥଙ୍କୁ କହିଲି, ହେ ଜଗନ୍ନାଥ, ଯଦି ତମେ ସତରେ ଅଛ ତାହେଲେ ମୋତେ ନେଇଯାଅ, ନହେଲେ ମୋତେ ଭଲ କରିଦିଅ, ମୁଁ ସହିପାରୁନି, ମୋତେ ଏତେ କଷ୍ଟ ହେଉଛି। ଜଗନ୍ନାଥଙ୍କୁ ମୁଁ ଜଣେଇଲି। ତାପରେ ମୁଁ ଭଗବାନଙ୍କୁ କହିଲି, ମୋ ଛଡ଼ା ମୋ ପୁଅ ଝିଅମାନଙ୍କର କିଏ ନାହିଁ, ମୁଁ ମୋ ପିଲାମାନଙ୍କୁ ମା ଛେଉଣ୍ଡ କେବେ କରିବନି ଠାକୁର, ଠାକୁରକୁ ଏତିକି ଡାକିଲି। ତାପରେ ମୁଁ ରାତିରେ ମୋତେ ନିଦ ହେଇଯାଇଛି। ମୁଁ ଯେତେବେଳେ ସକାଳୁ ଉଠିଛି, ମୋ ଗୋଡ଼ ହାତ ଗୁଡ଼ା ଚଳୁନଥିଲା, ମୋ ଗୋଡ଼ ହାତ ଚଳିଲା, ମୁଁ ଖାଇପାରୁନଥିଲି, ହାତ ପାଟିକୁ ଭାତ ଟିକେ ଯାଉନଥିଲା। ମୋ ସ୍ୱାମୀ ପୁଅ ମୋତେ କୁହେ କି ଆଜି ମୁଁ ଭଗବାନ ମୋତେ ଏତେ ଭଲ କରୁଛି। ମୁଁ ତାପରେ ମୁଁ 7-8 ଥର ମୁଁ ଜଗନ୍ନାଥଙ୍କ ପାଖକୁ ଆସିପାରିବି। ମୁଁ ଜଗନ୍ନାଥଙ୍କୁ କହିଲି, ତମ ପାଖକୁ ମୁଁ କ'ଣ ଯାଇପାରିବିନି, ସଂସାରକୁ ଚାଲିଯିବି, ଏଇଭଳି କହିଲି। କିନ୍ତୁ ଭଗବାନ ମୋତେ ଏତେ ଏତେ ଆଶୀର୍ବାଦ କଲେ, ମୁଁ ପୁରା ଭଲ ହେଇଗଲି। ମୁଁ ଏବେ 7-8 ଥର ଆସିଛି। ଆଜି ମଧ୍ୟ ଆମ ସ୍କୁଲର ଷ୍ଟାଫ୍ ମାନେ ଆମେ ସମସ୍ତେ ଆସିଛୁ ଜଗନ୍ନାଥଙ୍କ ପାଖକୁ। ଜଗନ୍ନାଥ ଏଇଭଳି କରନ୍ତୁ, ମୋ ପିଲାମାନଙ୍କୁ ମା ଛେଉଣ୍ଡରୁ ରକ୍ଷା କରନ୍ତୁ।
ପ୍ରକୃତରେ ଆମେ ଯଦି ଭକ୍ତିରେ ମହାପ୍ରଭୁଙ୍କୁ କଥା କହିବାର ଠିକ୍ ମାଗୁଣି ରହିଲା, ମହାପ୍ରଭୁ ନିଶ୍ଚିତ ଭାବରେ ଦେବେ। ଦେବା ପୂର୍ବରୁ ସେ ଦେଖିବେ ୟାର ବିଶ୍ୱାସ, ୟାର ଭକ୍ତି କେତେ ରହିଛି। ହଉ, ପ୍ରଗାଢ଼ ବିଶ୍ୱାସ, ପ୍ରଗାଢ଼ ଭକ୍ତି ଆପଣଙ୍କର ରହିଛି। ମା ଛେଉଣ୍ଡ ପିଲାମାନେ ନ ହୁଅନ୍ତୁ, ପ୍ରଭୁ କେବେ ଚାହିଁବେନି। କାରଣ ପ୍ରଭୁ ହିଁ ଜୀବନ ଦିଅନ୍ତି, ପ୍ରଭୁ ହିଁ ସୁରକ୍ଷା ଦିଅନ୍ତି, ପ୍ରଭୁ ସବୁକିଛି ଦାୟିତ୍ୱ ଭକ୍ତଙ୍କର ବହନ କରିଥାନ୍ତି। ମାର୍ଗଶିର ମାସ ଇଏ, ଗୁରୁବାର ଇଏ, ପ୍ରତି ଗୁରୁବାରର ମହିମା ରହିଥାଏ। ଆପଣ କରନ୍ତି?
ହଁ ସାର୍, କରେ। ଆମ ଘରେ ଗୁରୁବାର ଅଛି, ମୁଁ ପ୍ରତି ଗୁରୁବାର ଲକ୍ଷ୍ମୀଙ୍କର ସେବା କରେ। ଗୁରୁବାର ମାଣବସା ପୁରାଣ ପଢ଼େ ରାତି 3ଟାରୁ ଉଠିକିନା। ଏବେ ମୁଁ ସବୁ କରିପାରୁଛି, କିଛି କରିପାରୁନଥିଲି, ସବୁ କରିପାରୁଛି ମୁଁ ଏବେ ଭଗବାନଙ୍କ ଦୟାରୁ।
ଭଗବାନଙ୍କ ଦୟାରୁ କିଛି କରିପାରୁନଥିଲେ, ଅସମର୍ଥ ଥିଲେ, ଆପଣଙ୍କୁ ମହାପ୍ରଭୁ ସମର୍ଥ କରିଦେଲେ। ଇଏ ହେଉଛି ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। କରିପାରୁନାହାନ୍ତି, କରୁଛନ୍ତି। ଏହି ପରିପ୍ରେକ୍ଷୀରେ ଜୟ ଜଗନ୍ନାଥ ଟିଭି ଆପଣଙ୍କୁ ଗୋଟିଏ ଲକ୍ଷ୍ମୀ ପୁରାଣ ପ୍ରଦାନ କରିବେ। ଏ ପୁରାଣ ନିଶ୍ଚିତ ଭାବରେ ପ୍ରତ୍ୟେକ ଗୃହିଣୀମାନଙ୍କର ଘରେ ରହିବା ଦରକାର। ଆପଣ ପଢ଼ିବେ, ମାଙ୍କର କୃପା ପାଇବେ। ଜୟ ଜଗନ୍ନାଥ। ଲକ୍ଷ୍ମୀ ପୁରାଣ ଖଣ୍ଡିଏ ଖଣ୍ଡିଏ ପାଇ ମା ମାନେ ଏତେ ଖୁସି ହେଉଛନ୍ତି।
କାରଣ ଲକ୍ଷ୍ମୀ ପୁରାଣ ଦ୍ୱାରା ହିଁ ଆମେ ଲକ୍ଷ୍ମୀଙ୍କର କୃପା ଲାଭ କରିଛେ। ଦାରିଦ୍ରତା ଦୂର କରିବା ପାଇଁ ମାଙ୍କର କୃପା ଅନିବାର୍ଯ୍ୟ ରହିଥାଏ। ମା କୃପାମୟୀ ଯଦି କୃପା ନ କରନ୍ତି, ତେବେ ସେ ଘର କେବେ ଧନଧାନ୍ୟ ହୋଇନଥାଏ, ସୁଖ ଶାନ୍ତି ବି ଆସିନଥାଏ। ଆସନ୍ତୁ, ସୁଖ ଶାନ୍ତି ସମୃଦ୍ଧି ପ୍ରୀତି ମୈତ୍ରୀ ଭାବ କେବଳ ପ୍ରଭୁଙ୍କର ଏଇ ମାର୍ଗରୁ ହିଁ ଆସିଥାଏ। କ'ଣ କହିବେ, ଆପଣଙ୍କ ନାଁ?
ଆଜ୍ଞା, ମୋ ନାଁଟା ଆଲୋକ। ମୁଁ ବରଗଡ଼ ବାକି ଛତିଶଗଡ଼ ବିଲାସପୁରରେ ରହୁଛି। ମୁଁ ମହାପ୍ରଭୁର ଆଶୀର୍ବାଦ ମୋର ଉପରେ ସବୁବେଳେ। ଏହାରି ଆରଥର ରଥ ପରେ ମୁଁ ଆସିଥିଲି। ମୋର ପିଲା, ମୋ ଛୋଟ ପିଲା 7 ମାସର, ତାକୁ କ'ଣ ହେଲା କି ତାକୁ ପାଣି ଶୋଷ ଲାଗିଲା। ମୁଁ ମହାପ୍ରଭୁକୁ ଡାକିଲି, ଆଜ୍ଞା କିଏ ଦେଲେନି। ମହାପ୍ରଭୁ ଡାକିଲି, ଏ ଛୋଟ ପିଲାଟେ ଆସିକିରି ମୋତେ ପାଣିଟେ ଦେଇକିରି ଗଲା ମୋ ପୁଅ ପାଇଁ। ମୁଁ ଏତିକି ମୋତେ ଆଜି ମହାପ୍ରଭୁ ମୋତେ ଇଏ ସାହା ଭରସା କଲେ। ଆଉ ତାପରେ ମୋର ଛୋଟ ପିଲାର ଏ ବର୍ଷକର ପିଲା, ମୋ ଗୋଡ଼ର ତାର ପ୍ରୋବ୍ଲେମ୍ ଥିଲା। ଆମେ ସବୁ ମହାପ୍ରଭୁକୁ ଡାକିଲୁ ଘରେ ବସିକିରି, ଏ କେମିତି ହବ କେମିତି। ଆଜି ଦେଖ, ମୋ ପିଲାଟା ଦୌଡ଼ି ଦୌଡ଼ିକିରି ମହାପ୍ରଭୁର ଆଜି ଯାଉଛି ଦର୍ଶନ କରିବା ପାଇଁ। ଏସବୁ ମହାପ୍ରଭୁର କୃପା ସବୁ। ଆଜି ଆମେ ଭାବୁଛୁ କି ମହାପ୍ରଭୁ ମୋର ମାମୁଁ ଘର ହେଉଛି ନୟାଗଡ଼। ମୁଁ ଛୋଟବେଳୁ ଆସୁଛି ମହାପ୍ରଭୁର। ମୋତେ ଯେବେ ନୟାଗଡ଼ ଆସିବି, କଣ୍ଟିଲ ଆସିବି, ମହାପ୍ରଭୁ ପାଖକୁ ପଳେଇ ଆସୁଛୁ ଆମେ।
କଣ୍ଟିଲରେ ପ୍ରଭୁଙ୍କୁ ଦର୍ଶନ କରନ୍ତି ନୀଳମାଧବଙ୍କୁ। ପୁଅର ଏ ଅବସ୍ଥା ଯେତେବେଳେ ଦେଖିଲେ, ଛୋଟ ପିଲା, ନିଶ୍ଚିତ ଭାବରେ ଦୁଃଖ ପ୍ରକାଶ କରିଥିବେ। କୁଆଡ଼ୁ କିଛି ବାଟ ନ ପାଇକି କେବଳ ବାଟ ପାଇ ଦେବେ ମହାପ୍ରଭୁ ବୋଲି ଏ ବିଶ୍ୱାସ କେମିତି ଆସିଲା?
କି ଆମେ ଛୋଟବେଳେ ଜାଣୁଛୁ, ଆମେ ହେଉଛୁ ଓଡ଼ିଆ ପିଲା, ଆମକୁ ଶିଖା ହେଉଛି କି କିଛି ବାଟ ନଥିଲେ ଆମକୁ ଗୋଟେ ବାଟ ଦିଆହବ କି ମହାପ୍ରଭୁ ଆମ ତ ସାହା ଭରସା। ଆଉ ସବୁ ମା ଘରେ କହିଲେ, ତୁ ଡାକେ ତାକୁ, ହେ ତ ତୁ ଛୋଟବେଳେ ତାକୁ ଡାକୁଛୁ ସବୁ କାମରେ, ଆଜି ବି ଡାକେ, ସବୁ ଭଲ ହବ। ତ ଆଜି ବି ମୁଁ ମହାପ୍ରଭୁକୁ ଡାକିଲି, ଆଜି ମୋର ପିଲାଟା ତାଙ୍କର କୃପାରୁ ଭଲ ହେଇଗଲା।
ମହାପ୍ରଭୁଙ୍କ କୃପାରୁ ପିଲା ଭଲ ହେଲା। ସେଇ ଦିନଠୁ ଶପଥ ନେଇଛନ୍ତି ଯେ ପ୍ରଭୁଙ୍କ ସହିତ ଏ ସମ୍ପର୍କ, ଭକ୍ତିର ସମ୍ପର୍କ ନିଶ୍ଚିତ ଭାବରେ ଅତୁଟ ରଖିବେ।
ମୋର ଜୀବନ ଯେବେ ତ ଥିବ, ମହାପ୍ରଭୁ ମୋ ସାଙ୍ଗେ ଲାଷ୍ଟ ଟାଇମ୍ ତକ ଥିବ, ମୁଁ ଏତି ଶପଥ ଲଉଛି।
ଆପଣଙ୍କ ସହିତ ଆଜି କିଏ ଆସିଛନ୍ତି?
ଆଜି ମୋ ମା ଆସିଛନ୍, ଆଉ ଆଜି ମୋର କନ୍ୟା, ଆଉ ମୋ ଛୋଟ ପିଲା, ଆଉ ମୋର ଛୋଟ ଭାଇ ଆସିଛନ୍।
ଆପଣ ନିଶ୍ଚିତ ଭାବରେ ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ, ପ୍ରଭୁଙ୍କର କୃପା, ସିଏ ଏକ ସୁଯୋଗ ଆପଣ ପାଇଛନ୍ତି ଆଜି। ଧନ୍ୟବାଦ ଦେବା ପୂର୍ବରୁ ଗୋଟିଏ ଲକ୍ଷ୍ମୀ ପୁରାଣ ଆମର ଜୟ ଜଗନ୍ନାଥ ଟିଭିରେ, ଯେହେତୁ ପବିତ୍ର ମାର୍ଗଶିର ମାସ, ଘରେ ଘରେ ଲକ୍ଷ୍ମୀଙ୍କର ଉପାସନା ଏବଂ ଏ ପୁରାଣ ମଧ୍ୟ ପଠନ କରାଯାଉ। ସିଦ୍ଧାର୍ଥ ଭକ୍ତି ଦ୍ୱାରା ଆପଣ ଦେଖିବେ ଶ୍ରୀମତୀ ନମିତା ଅଗ୍ରୱାଲ ମା, ଗୀତା ଦାସଙ୍କର ସୁଲାଳିତର କଣ୍ଠର ସ୍ୱରରେ ପ୍ରତ୍ୟେକ ଗୁରୁବାର ଦିନ ସକାଳୁ ଏ ପୁରାଣର ଶବ୍ଦ ଆପଣ ଶୁଣିପାରିବେ। ଘରର ପରିବେଶ ନିଶ୍ଚିତ ଭାବରେ।
ଆମେ ଆମ ଘରେ ଜୟ ଜଗନ୍ନାଥ ସକାଳୁ ଡେଲି ଲଗା ହୁଏ। ଆମେ ଛତିଗଡ଼ରେ ରହିଲେ ବି ଆମର ଆସପାସରେ 5 6 ଘର ଅଛନ୍, ସବେ ସକାଳୁ ସକାଳୁ ଜୟ ଜଗନ୍ନାଥ ଲଗାଇବେ ଆଉ ମହାପ୍ରଭୁର ଦର୍ଶନ କରନ୍ତି। ଆପଣଙ୍କୁ ଧନ୍ୟବାଦ।
ହଉ, ଧନ୍ୟବାଦ ଦେବି। ଆସନ୍ତୁ, ଆହୁରି ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରିବେ ନିଶ୍ଚିତ ଭାବରେ। ସେଇ ଭକ୍ତଙ୍କର ଭକ୍ତି କଥା, ଭକ୍ତାଙ୍କର ଭକ୍ତି କଥା କ'ଣ କହିବେ? ଆପଣଙ୍କର ନାଁ ଟିକେ କୁହନ୍ତୁ।
ମୋ ନାଁ ରଞ୍ଜିତା କୁମାରୀ ପତି। ମୁଁ ଜଣେ ଶିକ୍ଷୟିତ୍ରୀ, ଗଞ୍ଜାମରୁ ମୁଁ ଆସିଛି।
ଶିକ୍ଷୟିତ୍ରୀ ଆପଣ ଏକା ନା ପରିବାର ସହିତ?
ନାଇଁ, ମୋ ସ୍କୁଲର ଷ୍ଟାଫ୍ ସହିତ ମୁଁ ଆସିଛି।
ଆଚ୍ଛା, ଆଜି ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆସିଛନ୍ତି। ଚିନ୍ତା କଲେ ଟିକେ ପ୍ରଭୁଙ୍କ କଥା କହିବା ପାଇଁ, ମନ ଭିତରେ କିଛି ମନର କଥା ରହିଛି, କିଛି ଅନୁଭବ ପାଇଛନ୍ତି ନାଇଁ? କୁହନ୍ତୁ, ଅନୁଭୂତି କୁହନ୍ତୁ।
ଅନେକ କଥା ଅଛି। ମୁଁ ଛୋଟ ଥିଲି, ମୋ ଦେହ ବହୁତ ଖରାପ ହେଇଥିଲା। ମୋ ବାପା ମା ଭାବୁଥିଲେ ମୁଁ ମରିଯିବି ବୋଲି, କିନ୍ତୁ ମୋ ମାଆଙ୍କର ବାପାଙ୍କର ବହୁତ ବିଶ୍ୱାସ ଥିଲା ମହାପ୍ରଭୁଙ୍କ ଉପରେ। ଆଉ ସେଥିପାଇଁ ମୁଁ ଆଜି ଏଇଠି ଠିଆ ହେଇଛି ପ୍ରଭୁଙ୍କ ଏଇ ଦରବାରରେ। ମହାପ୍ରଭୁ ଏମିତି ସମସ୍ତଙ୍କ ଉପରେ କୃପା ବର୍ଷା କରୁଥାନ୍ତୁ। ଅଗଣିତ ଭକ୍ତ।
ଅଗଣିତ ଭକ୍ତ, ମହାପ୍ରଭୁ କୃପା ଭରସା କରିବେ। ସମସ୍ତଙ୍କ ପାଇଁ ଚିନ୍ତା ତ ନିହାତି ରହିବା ଦରକାର। ଆପଣ ଯୋଉ ଆମର ସ୍ୱଳ୍ପ ସମୟ, ଆପଣଙ୍କର ଅନୁଭୂତି, ଆପଣ କେମିତି ଭଗବାନଙ୍କୁ ପାଇଛନ୍ତି, ସେ କଥାଟା ପ୍ରକାଶ କଲେ ସୁନ୍ଦର ହୁଅନ୍ତା।
ହଁ, ସେତେବେଳେ ମା ଯେତେବେଳେ ଦେଖିଲେ ମୁଁ ବଞ୍ଚିବିନି, ମୋର ଦେହ ମାନେ ପୁରା ଟାଇଫଏଡ଼, ପୁରା ଦେହ ଖରାପ ହେଇଥିଲା। ସେ ପ୍ରତିଦିନ ମୋତେ ଠାକୁର ପାଖରେ ବସେଇ ସେ ପୂଜା କରନ୍ତି, ଆଳତି କରନ୍ତି, ମୋ ମୁଣ୍ଡ ଲଗେଇ ଦିଅନ୍ତି। ଏସବୁ ଦେଖି ଦେଖି ମୋର ମାନେ ବହୁତ ଆସ୍ଥା ଆସି ଯାଇଥିଲା ଯେ ଭାବିଥିଲି ମୁଁ ଜଗନ୍ନାଥ ବ୍ୟତୀତ ମୋ ଜୀବନରେ ଆଉ କେହି ବି ନାହାନ୍ତି। ଆଜି ବି ମୁଁ ଏକା ହେଇଯାଇଛି, ମୋ ସ୍ୱାମୀ ମୋତେ ଛାଡ଼ି ଚାଲି ଯାଇଛନ୍ତି, କିନ୍ତୁ ମୁଁ ଭାବିନି କେବେ ଜଗନ୍ନାଥଙ୍କ ପାଖାପାଖି ଅଛନ୍ତି ଆଉ ମୋର ଜୀବନର ପ୍ରତି ମୁହୂର୍ତ୍ତରେ, ପ୍ରତି ପଦକ୍ଷେପରେ ସେଇ ମୋତେ ଭରସା ଦେଇ ଆସିଛନ୍ତି। ସେଇ ଅନୁଭୂତିକୁ ନେଇକି ମୁଁ ଆଜି ବଞ୍ଚିଛି, ବଞ୍ଚିଥିବି, ବଞ୍ଚିଥିବା ପର୍ଯ୍ୟନ୍ତ।
ସ୍ୱାମୀଙ୍କର କ'ଣ ହେଇଥିଲା ଯେ ଆପଣ ଆଜି ହରି?
ହାର୍ଟ ଆଟାକ୍ ହେଇଗଲା।
ତାଠୁ ବଡ଼ ଦୁଃଖ ଆଉ ତ କିଛି ନାହିଁ। ସେ ଦୁଃଖକୁ ମନେ ପଡ଼ିଗଲା, ଆପଣଙ୍କର ଆଖିରୁ ଲୁହ ବାହାରିଗଲା। ପ୍ରଭୁଙ୍କ ଦ୍ୱାରେ ଭଲ ହେଲା। ପ୍ରଭୁଙ୍କ ଦ୍ୱାରେ କାନ୍ଦିବେ ତ ସେ କାନ୍ଦର କିଛି ମୂଲ୍ୟ ମହାପ୍ରଭୁ ଦିଅନ୍ତି। ଆଉ ଯୋଉଠି କାନ୍ଦିବେ କାନ୍ଦର ମୂଲ୍ୟ କେହି ଦେବେନି, ବରଂ କାନ୍ଦର ମୂଲ୍ୟ କେବଳ ଦିଅନ୍ତି ମହାପ୍ରଭୁ ଜଗନ୍ନାଥ, ମୋ ଜଗନ୍ନାଥ। ହଉ, ଜଗନ୍ନାଥଙ୍କୁ ଆପଣାର ଆପଣ କରନ୍ତି?
ହଁ, ମୁଁ ତାଙ୍କୁ ମୋର ସର୍ବସ୍ୱ ବୋଲି ଭାବେ। ମୋ ଜୀବନ ସର୍ବସ୍ୱ ସିଏ। ବଞ୍ଚିଥିବା ପର୍ଯ୍ୟନ୍ତ, ମୋ ଦେହରେ ଶେଷ ନିଶ୍ୱାସ ଥିବା ପର୍ଯ୍ୟନ୍ତ ପ୍ରଭୁ ହିଁ ମୋ ସାଥିରେ ରହିଥାନ୍ତୁ। ତାଙ୍କ ସ୍ୱର୍ଗ ଦ୍ୱାରରେ ମୋତେ ଟିକେ ସ୍ଥାନ ଦିଅନ୍ତୁ, ଏତିକି ମୋର କାମନା ମାଗୁଣି। ଜୟ ଜଗନ୍ନାଥ।
ସ୍ୱର୍ଗଦ୍ୱାରର ଶେଷ ଇଚ୍ଛା ଆପଣଙ୍କର ରହିଛି ଅମର ବୈକୁଣ୍ଠ। ଯିଏ ସ୍ୱର୍ଗଦ୍ୱାରରେ ଦାହ ହୁଅନ୍ତି ସେ ସଦା ସର୍ବଦା ଅମର ହେଇଯାଆନ୍ତି। ପ୍ରଭୁଙ୍କର ନବଦା ବୈକୁଣ୍ଠ ଭିତରେ ଇଏ ଅମର ବୈକୁଣ୍ଠ ମହାପ୍ରଭୁଙ୍କର। ହଉ, ଆପଣ ଲକ୍ଷ୍ମୀଙ୍କର ଉପାସନା କରନ୍ତି?
ନିଶ୍ଚୟ, ମୁଁ ଭଜନ ଗାଏ, ପ୍ରାର୍ଥନା କରେ, ସବୁ କରେ। ଜଗନ୍ନାଥ ଭଜନ ପ୍ରତିଦିନ ଗାଏ। ପ୍ରଭୁଙ୍କୁ ମୁଁ ଭାବେ ମୋ ନିଜର ବୋଲି ଆଉ ଅନୁଭବ ବି କରେ ସେ ମୋ ପାଖେ ପାଖେ ଅଛନ୍ତି ବୋଲି।
ନିଶ୍ଚିତ ଭାବରେ ସ୍ୱାମୀ ଯିବା ପରେ ଜଗତର ନାଥ ସେଇ ଜଗନ୍ନାଥ ସ୍ୱାମୀଙ୍କୁ ଆପଣ ଅନୁଭବ କରନ୍ତି, ସେଇଟା ବଡ଼ କଥା। ଧନ୍ୟବାଦ ଦେବି ଆପଣଙ୍କୁ। ଗୋଟେ ମାର୍ଗଶିର ମାସ ଲକ୍ଷ୍ମୀ ପୁରାଣ, ଲକ୍ଷ୍ମୀଙ୍କର ଘରେ ଘରେ ଉପାସନା, ଅତ୍ୟନ୍ତ ନିଷ୍ଠାର ସହିତ ଆମେ ଲକ୍ଷ୍ମୀକୁ ଉପାସନା କରିଥାଉ। ଏ ଲକ୍ଷ୍ମୀ ପୁରାଣ ଟିକେ ଆପଣ ନେବେ, ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଦାନ କରାଗଲା, ଘରେ ପଢ଼ିବେ। ଏବଂ ଯଦି ଚାହୁଁଛନ୍ତି ଆମର ଲକ୍ଷ୍ମୀ ପୁରାଣ ପ୍ରସାରଣ କରାଯାଉଛି, ଯେଉଁ ଶ୍ରୀମତୀ ନମିତା ଅଗ୍ରୱାଲ ମା ତାଙ୍କ ଗୀତ ଶୁଣିଛନ୍ତି?
ହଁ, ଶୁଣିଛି। ମୁଁ ଭଜନ ବି ଗାଏ।
ଆଚ୍ଛା, ହଉ, ସେଇ ପୁରାଣ ଶୁଣିବେ, ପୁରାଣ ପଢ଼ିବେ, ନିଶ୍ଚିତ ମାଙ୍କର କୃପା ପାଇବେ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଆମେ ଦର୍ଶନର ଭାବ ଯେତେବେଳେ ଲାଗିଥାଏ, ଭାବକୁ କେହି ଆଉ ରଖିପାରନ୍ତିନି। କହିବାର ଭାବ ଆସିଲେ କେହି ରୋକିପାରିବେନି, ଦର୍ଶନର ଭାବ ଆସିଲେ କେହି ରୋକିପାରିବେନି, ଆସିବାର ଭାବ ଆସିଲେ କେହି ରୋକିପାରିବେନି। ସେ ସବୁ ଭାବର ମୂଳରେ ରହିଛନ୍ତି ଭାବଗ୍ରାହୀ। ଆସନ୍ତୁ, ଯେକୌଣସି ଭାବ ଚିନ୍ତା କରିବେ, ପ୍ରଥମ ସେଇ ଜଗନ୍ନାଥଙ୍କୁ ଚିନ୍ତା କରିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ସୋମନାଥ ବେହେରା। ସୋମନାଥ ବେହେରା।
କୋଉଠୁ ଆସିଛନ୍ତି?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ ଉଦଳାରୁ।
ଅନୁଭୂତି ଅଛି?
ଆଜ୍ଞା।
କେତେ ବର୍ଷ ହେଲା ଆପଣ?
ମୋର ଏବେ 65 66 ବର୍ଷ ହେଲା।
65 ବର୍ଷ ଭିତରେ ଆପଣ ଜଗନ୍ନାଥଙ୍କୁ କୋଉ ଦିନ ଅନୁଭବ କରିଛନ୍ତି, ସେ ଦିନ ଟିକେ ଭୁଲି ନାହାନ୍ତି, ଏବଂ କାହିଁକି ଅନୁଭବ କଲେ କହିଲେ?
ମୋର ଅନୁଭବ ହେଉଛି ଜଗନ୍ନାଥଙ୍କ ପାଇଁ ମୋର ଦୋକାନ ବଟା ସବୁ ବୁଡ଼ି ଯାଇଥିଲା କହିତେ ଗଲେ। ମୁଁ ଆରମ୍ଭ କଲି ଯେତେବେଳେ ଦୋକାନ ଭଲ ଚାଲିଥିଲା, ତାପରେ କମିଗଲା, ସେ ଇଏ ବୁଡ଼ି ତ ହେଲା। କିନ୍ତୁ ଜଗନ୍ନାଥଙ୍କୁ ଡାକିକି ଯେତେବେଳେ ମୁଁ ବେପାର ଆଉ ଥରେ ଆରମ୍ଭ କଲି, ମୋ ବେପାର ଭଲରେ ଚାଲିଛି ବର୍ତ୍ତମାନ। କମ୍ପ୍ୟୁଟର ଦୋକାନ ଅଛି, ସେ ଦୋକାନ ଚାଲିଛି ବର୍ତ୍ତମାନ।
ବେପାର ଆରମ୍ଭ କଲେ, ଭଲ ଚାଲିଲା, ପୁଣି ମାନ୍ଦା ହେଇଗଲା?
ନାଇଁ, ପ୍ରଥମେ ଚାଲିଥିଲା, ବନ୍ଦ ହେଇଗଲା। ତାପରେ ଜଗନ୍ନାଥଙ୍କୁ ଯେତେବେଳେ ଡାକିଲି, ଭଲ ବେପାର ଇଏ ବେପାର ଚାଲିଛି, ଆଉ ଅସୁବିଧା କିଛି ନାହିଁ ଏବେ ବି।
ବେପାର ପାଇଁ ଆପଣ ଜଗନ୍ନାଥଙ୍କୁ ଡାକିଥିଲେ?
ଆଜ୍ଞା। ଆଉ ତାପରେ ଛୁଆ ପିଲା ମୋର ଗୋଟେ ନାତୁଣୀରେ ଦିନେ ପଡ଼ିଯାଇଥିଲା ଇଏ ତଳେ, ତା ମୁଣ୍ଡ ଫାଟି ଯାଇଥିଲା, ତାକୁ ନେଇକି ଭଲ କଲି ଜଗନ୍ନାଥଙ୍କୁ ଡାକିକି। ଏଇଆ ବି ହେଇଛି ମୋର। ଆଜିକାର ପରିସ୍ଥିତିରେ ମୋର ନାତିଟା ଏଇ ମନ୍ଦିର ଭିତରେ ହଜି ଯାଇଥିଲା, ତାକୁ ବି ଜଗନ୍ନାଥଙ୍କୁ ଡାକିଲି, ସାଙ୍ଗେ ସାଙ୍ଗେ ଜଗନ୍ନାଥ ଟିକେ ପରେ ଦେଖା ଦେଇଦେଲେ।
ନାତି ନାତୁଣୀ ଅଜା ହେଇକି ନା ଜେଜେ ହେଇକି ଏସବୁ ବ୍ୟାଘାତ କରୁନି ଜଗନ୍ନାଥଙ୍କ ପାଖରେ ଦର୍ଶନ ଆସିବା ପାଇଁ?
ଆଜ୍ଞା।
ନାତି ହଜି ଯାଉଛି, ନାତୁଣୀ କୁଆଡ଼େ ପଳଉଛି, ଏଗୁଡ଼ା ଦର୍ଶନରେ ବାଧକ ଏମାନେ।
ଆଜ୍ଞା।
ଆପଣ ଆଙ୍କ କଥା କେମିତି ଚିନ୍ତା କରୁଛନ୍ତି? ପ୍ରଭୁଙ୍କ ପାଖକୁ ଆସିବେ, ପ୍ରଭୁଙ୍କ କଥା କେତେ ଥର ଚିନ୍ତା କରନ୍ତି?
ହଁ, ପ୍ରଭୁଙ୍କୁ ଆସିକି ଡାକିଲୁ ତ ଇଏ
ପ୍ରଭୁଙ୍କୁ ଡାକିଛନ୍ତି, ବେପାର ହେଲାନି, ପ୍ରଭୁ କାହିଁ ଟିକେ ବେପାର ହେଲାନି, ଗ୍ରାହକ କାହିଁ ଆସୁନାହାନ୍ତି, ଟିକେ ଭଲ କମ୍ପ୍ୟୁଟର 4-5ଟା ବିକ୍ରି ହଉନି ଟିକେ। ପ୍ରଭୁଙ୍କୁ ଆପଣ କେତେ, ଆପଣଙ୍କ ପାଇଁ କେତେବେଳେ ଡାକିଛନ୍ତି କହିଲେ? ପ୍ରଭୁଙ୍କ ପାଇଁ କେତେବେଳେ ଡାକିଛନ୍ତି?
ପ୍ରଭୁଙ୍କ ପାଇଁ ଡାକିଛି, ଏଇ ହେଉଛି କଥା, ମୋର ନାତୁଣୀ ଆଉ ମୋର ଇଏ ମୋ ନିଜ ପାଇଁ।
ପୁଣି ନାତୁଣୀ? ଏ ଜେଜ ନା ତମେ ଅଜା?
ଜେଜେ ଆଜ୍ଞା।
ଜେଜେ, ଆସ୍ତେ କିରି କହୁଛ ଜେଜେ ନାଇଁ? ଜେଜେ କଥା, ନାତୁଣୀ କଥା, ନାତି କଥା ମନେ ପଡୁଛି। ମୁଁ ଆପଣଙ୍କୁ ଧନ୍ୟବାଦ ଦେଇ ଦଉଛି। ଆପଣ ଖାଲି ନାତି ନାତୁଣୀ ପାଖରେ ରହିଲେ ତ ବହୁତ ଭକ୍ତମାନେ ଅଛନ୍ତି। ଆପଣ ଲକ୍ଷ୍ମୀକୁ ଜାଣିଛନ୍ତି ନା ଜାଣିନାହାନ୍ତି?
ଆଜ୍ଞା, ଜାଣିଛି।
କିଏ କହିଲେ?
ଆମର ଲକ୍ଷ୍ମୀ ପୁରାଣ ଅଛି, ଲକ୍ଷ୍ମୀ ପୁରାଣର ଇଏ ମାଙ୍କୁ ପୂଜା କରାଯାଏ।
ମାଙ୍କୁ ପୂଜା କରାଯାଏ?
ମାଙ୍କୁ ଆଜ୍ଞା ପୂଜା କରାଯାଏ।
ଲକ୍ଷ୍ମୀ ମା ତାଙ୍କର ସ୍ୱାମୀ କିଏ?
ଲକ୍ଷ୍ମୀ ମାଙ୍କର ସ୍ୱାମୀ ମୁଁ କହିପାରିବିନି ଆଜ୍ଞା।
ଲକ୍ଷ୍ମୀ ମାଙ୍କ ସ୍ୱାମୀ ଆପଣ ଯାହାକୁ ଡାକିକି କମ୍ପ୍ୟୁଟର ବେପାର ଭଲ?
ଆଜ୍ଞା, ଜଗନ୍ନାଥ, ଜଗନ୍ନାଥ।
ଆପଣଙ୍କର ଟିକେ ମନ ରହିଛି କୋଉଠି?
ଆଜ୍ଞା।
ପୁରୀରେ ଅଛି, କ୍ଷେତ୍ରରେ ଅଛି ନା? ନା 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 ନା, ପୁରୀରେ ନାହିଁ। ଆପଣଙ୍କ ମନ ପୁରୀରେ ନାହିଁ। ସତ କୁହନ୍ତୁ, ଇଏ ସତ୍ୟର ଦ୍ୱାର। ମନଟା ବର୍ତ୍ତମାନ କୋଉଠି ଅଛି?
ପୁରୀରେ ଅଛି।
ପୁରୀରେ ନାହିଁ।
ଜଗନ୍ନାଥଙ୍କ ପାଖରେ ଅଛି। ଆମେ ଏଇଠି ରହିଛୁ, ଏଇ ସାମ୍ନା ଘରେ ରହିଛୁ ଭଡ଼ା ନେଇକି।
ଆପଣ ଘରେ ରହିଛନ୍ତି, କିନ୍ତୁ ସିଂହଦ୍ୱାରରେ ଆପଣ ନାହାନ୍ତି।
ସିଂହଦ୍ୱାର ଆସି ବୁଲି ବୁଲି ଯାଇଛି ଏବଂ ଦେଖିଛି, ପୁଣି ଆଜି ବି ଯାଇଛି, ଦେଖିଛି। 2 ଦିନ ହେଲା ଆମେ ଆସି ସିଂହଦ୍ୱାର ବୁଲୁଛୁ।
ହଉ, ଏଇଟା କ'ଣ ଲେଖା ହେଇଛି କହିଲେ?
ଲକ୍ଷ୍ମୀ ପୁରାଣ।
ଆଉ ଟିକେ କହିଲେ।
ଲକ୍ଷ୍ମୀ ପୁରାଣ।
ଲକ୍ଷ୍ମୀ ପୁରାଣ ଆପଣଙ୍କୁ ପ୍ରଦାନ କରାଗଲା। ଲକ୍ଷ୍ମୀକୁ ପୂଜା କରିବେ, ବେପାର ଭଲ ଚାଲିବ। ବେପାର ମାନ୍ଦା ଥିଲେ ବି ଚାଲିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏମିତି ଖୁସି ରୁହନ୍ତୁ, ହସି ଦିଅନ୍ତୁ ଟିକେ।
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆସନ୍ତୁ, ସେଇ ଆନନ୍ଦ ଭାବ ପାଇଁ ଆମେ ଏ କ୍ଷେତ୍ରରେ ଅଛି। ଆହୁରି ଅନେକ ଭକ୍ତା ଅଛନ୍ତି। ଜୟ ଜଗନ୍ନାଥ। କଣ ନା ଆପଣଙ୍କର?
ରଶ୍ମିରେଖା ଜେନା।
କୋଉଠୁ ଆସିଛନ୍ତି?
ଭୁବନେଶ୍ୱର।
ଭୁବନେଶ୍ୱର ଘର ନା ଆଉ?
ମଞ୍ଚେଶ୍ୱରରେ ରହିଛି ମୁଁ।
ମଞ୍ଚେଶ୍ୱରରେ ରହିଛନ୍ତି। କ୍ୟାମେରାକୁ ଟିକେ ଅନାନ୍ତୁ। ନିଜ ବାପାଙ୍କ ଘର କୋଉଠି?
ବାପାଙ୍କ ଘର ଭଦ୍ରକ।
ଭଦ୍ରକ। ଆଉ ଭୁବନେଶ୍ୱରରେ ମ୍ୟାରେଜ କରିଛନ୍ତି?
ଆଜ୍ଞା। ଆଜ୍ଞା, ସ୍ୱାମୀ ଜବ୍ କରିଛନ୍ତି ତ ସେଥିପାଇଁ କ୍ୱାର୍ଟର ମିଳିଛି।
ଆଚ୍ଛା, ଠିକ ଅଛି। ଆଜି ଜଗନ୍ନାଥଙ୍କର ଦର୍ଶନ କରିବେ, କରିଛନ୍ତି ନା କରିବାକୁ ଯିବେ?
ନାଇଁ, କରିସାରିଲେଣି, ଏବେ ଘରକୁ ଯାଇଥାନ୍ତି।
ଘରକୁ ଯାଇଛନ୍ତି?
ଘରକୁ ଏବେ ଯିବି।
ଯିବେ?
ଆଜ୍ଞା।
ଆଉ ରହିଗଲେ ପୁଣି ସିଂହଦ୍ୱାରେ?
ଏଇଠି ମୁଁ ଶ୍ରୀ ଜଗନ୍ନାଥଙ୍କ ବିଷୟରେ କିଛି କହିବା ପାଇଁ ଇଚ୍ଛା ଅଛି।
ଜୟ ଜଗନ୍ନାଥ ଟିଭି ଆପଣ ଜାଣିଛନ୍ତି?
ଆଜ୍ଞା, ମୁଁ ଶ୍ରୀ ଜଗନ୍ନାଥ ଟିଭି ଦେଖେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି? କଣ ଦେଖନ୍ତି, କୋଉ ମୁହୂର୍ତ୍ତରେ, କୋଉ ସମୟରେ ଆପଣ ଦେଖନ୍ତି?
ନାଇଁ, ମୁଁ ତ ଟିଚରସିପ୍ କରୁଛି, ଯେତେବେଳେ ସମୟ ହୁଏ ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଠିକ ଅଛି। ଭକ୍ତଙ୍କ ଅନୁଭୂତି କର୍ମ ଭିତରେ ରହିଛ। ଅନୁଭୂତି କୁହନ୍ତୁ, ଆପଣଙ୍କର ଅନୁଭୂତି ଆଜି ଆମେ ଜାଣିବା, ଓଡ଼ିଶାବାସୀ ଜାଣିବେ।
ଆଜ୍ଞା, ମୋର ବାପାଙ୍କ ଦେହ ଖରାପ ହେଇଥିଲା।
କାନ୍ଦିବେନି, କାନ୍ଦିଲେ କିଛି ସ୍ପଷ୍ଟ ଶୁଭିବନି। ଦୁଃଖ ଆସିଗଲା, ବାପାଙ୍କର ଦେହ ଖରାପ ହେଇଥିଲା, ସ୍ପଷ୍ଟ ଭାବରେ କହିବେ।
ଆଜ୍ଞା, ବାପାଙ୍କର ଶ୍ୱାସ ଅଛି, ତାଙ୍କ ଦେହ ଖରାପ ହେଇଯାଇଥିଲା, ସେ ଭେଣ୍ଟିଲେଟର ଥିଲେ, ବର୍ଷେ ପାଖାପାଖି ହେଇଯିବ। ସେ କିମ୍ସରେ ପଡ଼ିଥିଲେ। ଆଶା ସମସ୍ତେ ଛାଡ଼ି ଦେଇଥିଲେ ଯେ ବାପା ରହିବେନି ବୋଲି। ପ୍ରଭୁଙ୍କ ପାଖରେ ମୁଁ ମୁଣ୍ଡ ପିଟିଥିଲି, ପ୍ରଭୁ ଆପଣ ତ ସମସ୍ତଙ୍କ ଦୁଃଖ ହରୁଛନ୍ତି, ମୋ ଦୁଃଖ ହରି ନିଅନ୍ତୁ। ଆମ ମୁଣ୍ଡରେ ଯଦି ବାପାଙ୍କ ହାତ ଉଠିଯିବ ଆମେ ଅନାଥ ହେଇଯିବୁ। ବହୁତ କାନ୍ଦିଛି, ବାପାଙ୍କ ନାଁରେ ପୂଜା ପାଠ କରିଛି। ଯାହା ହଉ ପ୍ରଭୁ ତ ଦୁଃଖ ହରି, ସେ କେମିତି ମୋ ଦୁଃଖ ଶୁଣିକି ଚୁପ୍ ରହିଥାନ୍ତେ? ବାପାଙ୍କ ଦେହ ଭଲ ହେଇଗଲା। ବାପା ତାପରେ ଭଲ ହେଇ ଆସିଲେ, କିନ୍ତୁ ବହୁତ ମାନେ ଡେଡ୍ ବଡି ସେଠୁ ଯାଇଛି, ବହୁତ ଦେଖିକି ସହିପାରିନି। ସେ ଦୁଃଖର ମାନେ ସମୟଟା ମୁଁ ଭୁଲି ପାରିବିନି ମୋ ଜୀବନରେ। ଯାହା ପ୍ରଭୁଙ୍କୁ ମୋର ଭରସା ଥିଲା, ପ୍ରଭୁ ଦୁଃଖ ହରି ଯେହେତୁ ସେ ମୋ ଦୁଃଖ ହରିଲେ, ମୋ ବାପା ସତରେ ଭଲ ହେଇ ଫେରିଲେ। ଆଉ ମୁଁ କେବେ ବି ପ୍ରଭୁଙ୍କୁ ମାନେ ନିନ୍ଦା କରିପାରିବିନି। ମୋର ମଲା ପର୍ଯ୍ୟନ୍ତ ମୋ ତୁଣ୍ଡରେ ଶ୍ରୀ ଜଗନ୍ନାଥ ହିଁ ରହିଥିବେ।
ମହାପ୍ରଭୁ ତ ନିଶ୍ଚିତ ରହିଛନ୍ତି, ରହିବେ। ମହାପ୍ରଭୁଙ୍କର ଅନୁଭବ କରିପାରିଲେ, ମା ଲକ୍ଷ୍ମୀଙ୍କର ଅନୁଭବ କେବେ କରିଛନ୍ତି?
ଆଜ୍ଞା, ନିଶ୍ଚିତ। ଲକ୍ଷ୍ମୀ ପୁରାଣ ଯେତେବେଳେ ପଢ଼ା ହୁଏ କି ଭିଡ଼ିଓ ଟିକେ ଦେଖେ, ଯେତେବେଳେ ଜଗନ୍ନାଥ ଯେତେବେଳେ ଲକ୍ଷ୍ମୀକୁ ବାହାର କରିଦେଇଥିଲେ, ସେତେବେଳେ କାହିଁକି ଜାଣି ମୋ ହୃଦୟ କାନ୍ଦି ଉଠେ ଯେ ମା ଲକ୍ଷ୍ମୀଙ୍କର ମାନେ ମା ଲକ୍ଷ୍ମୀଙ୍କ ପ୍ରତି ମୋତେ ବହୁତ ଦୟା ଲାଗେ ଯେ ମାଆଙ୍କୁ କେମିତି କେତେ ନିଷ୍ଠୁର ହେଇକି କାହିଁକି ମନ୍ଦିରରୁ ବାହାର କରିଦେଉଛନ୍ତି। ମୁଁ ଛୋଟବେଳେ ଲକ୍ଷ୍ମୀ ପୁରାଣ ଶୁଣେ, ମା ଯେତେବେଳେ ପଢ଼ନ୍ତି ଭାରି ଖୁସି ଲାଗେ। ମୁଁ ମାଆଙ୍କ ପାଖରେ ବସିକି ଶୁଣେ। ସେ ଶୁଣିଲା ଭିତରେ ନହେଲେ ଟିଭିରେ ଯେତେବେଳେ ନମିତା ମ୍ୟାଡ଼ାମଙ୍କର ଯେଉଁ ପୁରୁଣା ଲକ୍ଷ୍ମୀ ପୁରାଣ ଦିଏ, ସେଇଟା ମୋତେ ଭାରି ଭଲ ଲାଗେ, ମୁଁ ଦେଖେ ଶୁଣେ। ସେ ଭିଡ଼ିଓଟି ମୁଁ ଦେଖେ, ଯେତେବେଳେ ଲକ୍ଷ୍ମୀ ମା ଯେତେବେଳେ କହୁଥାନ୍ତି ଆଉ ବାହାରି ଯାଆନ୍ତି, ସେତେବେଳେ ସେ ସମୟଟା ମାନେ ମୁଁ ଭୁଲି ପାରେନି, ବହୁତ ଆପେ ଆପେ କାନ୍ଦ ଆସିଯାଏ। ବାସ୍ ଖାଲି ପ୍ରଭୁଙ୍କୁ କହେ, ପ୍ରଭୁ ତୁମେ ସିନା ଦୁଃଖହାରୀ ଆଉ ଭାବଗ୍ରାହୀ, ତୁମର ଏ ଲୀଳାଟା କେହି ବୁଝିପାରିବେନି, କାହିଁକିନା ଆପଣ ଏଇ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ହିଁ ଲକ୍ଷ୍ମୀ ମାଆଙ୍କୁ ବାହାରକୁ ବାହାର କରିଥିଲେ, ଯେହେତୁ ଏଇ ଯେଉଁ ମାନେ ଯେଉଁ ଜାତି ପ୍ରଥା ଉଠିବ ବୋଲି। ଆଉ ସେଇଟା
ନିଶ୍ଚିତ ଭାବରେ ଦୁଃଖ ହାରି ସମସ୍ତଙ୍କର ଦୁଃଖକୁ ସେ ହରଣ କରନ୍ତି, ମା ଲକ୍ଷ୍ମୀଙ୍କର ଦୁଃଖକୁ ସେ କିନ୍ତୁ ହରଣ କଲେ ବିଳମ୍ବରେ। ହଉ, ନିଜେ ଯେତେବେଳେ ସେ ଚେତିଲେ ଯେ ନାଇଁ, ପ୍ରକୃତରେ ଏସବୁ ମହାପ୍ରଭୁଙ୍କର ଲୀଳା।
ଆଜ୍ଞା, ସେ ଲୀଳାମୟଙ୍କ ଲୀଳା ସେ ଭଗବାନ ହିଁ ଜାଣନ୍ତି, ସେ ଲୀଳାମୟ।
ପ୍ରକୃତରେ ଭଗବାନଙ୍କ କେହି ଜାଣିପାରିବେନି, ତାଙ୍କ ଲୀଳା ତାଙ୍କୁ ଜଣା। ଧନ୍ୟବାଦ ଦେବି ଆପଣଙ୍କୁ। ଲକ୍ଷ୍ମୀ ପୁରାଣ ଗୋଟିଏ ଆଜି ଆପଣଙ୍କ ହସ୍ତରେ ପ୍ରଦାନ କରିବୁ, ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଦତ୍ତ। ଆପଣ ଏ ଲକ୍ଷ୍ମୀ ପୁରାଣ ନେଇକି କ'ଣ କରିବେ?
ଲକ୍ଷ୍ମୀ ପୁରାଣ ମୁଁ ପଢ଼ିବି, କାରଣ ମାର୍ଗଶିର ମାସ ଚାଲିଛି, ଗୁରୁବାର ଓଷା ବି ହେଉଛି। ଲକ୍ଷ୍ମୀ ପୁରାଣ ଏ ବହିଟି ଆପଣଙ୍କ ତରଫରୁ ମିଳିଛି।
ଜୟ ଜଗନ୍ନାଥ ଟିଭି ତରଫରୁ ଆପଣ ପାଇଛନ୍ତି।
ଆଜ୍ଞା।
ଆଶା ରଖୁଛି ନିଶ୍ଚିତ ମାଙ୍କର ଉପାସନା ସହିତ ନାରାୟଣଙ୍କର ଉପାସନା କରିବେ। ଯେଉଁଠି ନାରାୟଣ ନାରାୟଣୀ ରହିଯାଆନ୍ତି, ଉପସ୍ଥିତ ରହନ୍ତି, ସେ ଘର ହେଇଯାଏ ଶ୍ରୀକ୍ଷେତ୍ର।
ଆଜ୍ଞା, ଧନ୍ୟବାଦ ଆପଣଙ୍କୁ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭିକୁ ବି ମୋର ଅଶେଷ ଅଶେଷ ଧନ୍ୟବାଦ ମୋତେ ଏ ସୁଯୋଗ।
ନିଶ୍ଚିତ ଭାବରେ ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଅନେକ ଭକ୍ତଙ୍କର ଭକ୍ତିର ଭାବରେ ଆମେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା କଲ୍ୟାଣ ପ୍ରାପ୍ତି ହେଇଛେ, ମାଙ୍କର କରୁଣା ମଧ୍ୟ ପ୍ରାପ୍ତି ହେଇଛେ।
ପ୍ରତ୍ୟେକ ଗୁରୁବାରକୁ ନିଷ୍ଠାର ସହିତ ସମସ୍ତେ ପାଳନ କରିଥାନ୍ତି। ହଉ, ଭକ୍ତଙ୍କର ଯେତେବେଳେ ଲୀଳା ପ୍ରଭୁ ଦେଖନ୍ତି, ଭକ୍ତ ମଧ୍ୟ ପ୍ରଭୁଙ୍କର ଲୀଳା ଦେଖନ୍ତି। ଏ ଭକ୍ତିର କଥାକୁ ଆମେ ଏଇଠି ରଖିବା ପାଇଁ ସମୟ କହିଲାଣି। କାର୍ଯ୍ୟକ୍ରମକୁ ରଖିବା ପୂର୍ବରୁ ଗୋଟିଏ କଥା ସବୁବେଳେ କହେ, ସେଇ କଥାଟି ପୁଣି ଆଉ ଥରେ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ସୂଚେଇ ଦେବାକୁ ଚାହିଁବି। ସବୁବେଳେ ଆମେ କହିବା ସେଇ ଗୋଟିଏ ଠାକୁର, ଜୟ ଶ୍ରୀ ଜଗନ୍ନାଥ ନିଜେ କହିବା ଏବଂ ସମସ୍ତଙ୍କୁ କହିବା, ସମସ୍ତ।